ଅଙ୍କିତା ଜୀବନରେ କେବଳ ତମେ ହିଁ ତମେ। ତମେ ମୋ ଦିଅ ହେଲେ ମୁଁ ହେଉଛି ତମ ପୂଜା ଫୁଲ।
ନାଇଁ ଅଙ୍କିତା, ନାଇଁ। ଯୋଉ ଗଛକୁ ତମେ ଦାରୁ ଦିଅଁ ଭାବି ପୂଜା କରିବାକୁ ଯାଉଛ, ଯାହା ପାଖରେ ତମେ ମୁଣ୍ଡିଆ ମାରିବାକୁ ଯାଉଛ, ପ୍ରକୃତରେ ସେଇଟା ଗୋଟେ ଦାରୁ ଦୁହେଁ ନୁହେଁ, ସେଇଟା ହେଉଛି ଗୋଟେ ବାଡ଼ି ପାଳଦୁଆ କାଠଟାଏ, ଯୋଉଠି ମୁଣ୍ଡିଆ ମାରିଲେ ତମର କିଛି ବି ଲାଭ ହବନି। ତେଣୁ କାହିଁକି ତମେ ତାକୁ ପୂଜା କରିବା ପାଇଁ ଚାହୁଁଛ?
ହେ ସୁହାଗ, ତମେ ଏମିତି କ'ଣ କହୁଛ? ମତେ ପାଇଁ ତମେ କ'ଣ ଖୁସି ନୁହଁ? ମୋ ଆଗରୁ ତମେ କ'ଣ ଆଉ କାହାକୁ ଭଲ ପାଉଥିଲ? ହେ ସୁହାଗ, ତମ କଥାର ପ୍ରତ୍ୟେକଟି ଶବ୍ଦରେ ମତେ କାହିଁକି ଦରଦ ଥିଲା ପରି ଜଣା ପଡୁଛି। କ'ଣ ହେଇଛି ସୁହାଗ, କ'ଣ ହେଇଛି?
ଅଙ୍କିତା, ଏ ସୁହାଗ ତମ ମଥାରେ ସୁହାଗ ସିନ୍ଦୁର ଦେଇ ଗୋଟେ ବଡ଼ ପାପ କରିଛି।
ମାନେ କ'ଣ ତମେ କହିବାକୁ ଚାହୁଁଛ?
ଅଙ୍କିତା, ମୁଁ
କ'ଣ ହେଇଛି?
ଅଙ୍କିତା, ମୁଁ ଗୋଟେ ଅଣପୁରୁଷ।
ନାଇଁ ନାଇଁ ସୁହାଗ, ତମେ ମତେ ଏତେ ବଡ ଦଣ୍ଡ ଦିଅନି ସୁହାଗ, ତମେ ମତେ ଏତେ ବଡ ଦଣ୍ଡ ଦିଅନି, ଦିଅନି ମତେ, ଦିଅନି, ଦିଅନି।
ମତେ ବିଶ୍ୱାସ କର ଅଙ୍କିତା, ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଖରୁ ଯାହା ଆଶା କରେ, ଯୋଉ ଆଶା ନେଇ, ଯୋଉ ସ୍ୱପ୍ନ ନେଇ ଗୋଟେ କୁଆଁରୀ ଝିଅ ବୋହୂ ହେଇ ତା ଶାଶୁ ଘରକୁ ଆସିଥାଏ, ସେ ସ୍ୱପ୍ନକୁ ପୁରା କରିବା ପାଇଁ ମୁଁ ଅକ୍ଷମ ଅଙ୍କିତା। ପାରୁଛ ଯଦି ତମେ ମତେ କ୍ଷମା କରିଦିଅ ଅଙ୍କିତା, କ୍ଷମା କରିଦିଅ।
ନାଇଁ, ମୁଁ ତମକୁ କେବେ ବି କ୍ଷମା କରିପାରିବିନି, କେବେ ବି କ୍ଷମା କରିପାରିବିନି ମୁଁ ତମକୁ। ଯଦି ତମ ପାଖରେ ପୁରୁଷତ୍ୱ ନାହିଁ, ତାହେଲେ କୋଉ ଅଧିକାରରେ ଗୋଟେ ଝିଅର ଜୀବନକୁ ତମେ ନଷ୍ଟ କରିଦେଲ? କୁହ ସୁହାଗ, କୁହ ମତେ।
ନାଇଁ ଅଙ୍କିତା, ନାଇଁ, ତମ ଜୀବନ ନଷ୍ଟ ହବନି। ଏ ଅଙ୍କିତା, ତମେ ଚାହିଁଲେ ତମର ସବୁ ଆଶା, ସବୁ ଆକାଂକ୍ଷା ପୁଣି ଥରେ ପୂରଣ ହେଇପାରିବ।
କେମିତି ପୂରଣ ହବ ସୁହାଗ? ତମେ ପରା ଜଣେ ନପୁଂସକ।
ସେଇଥିପାଇଁ ତ କହୁଛି, ମୋ ମୁଣ୍ଡ ଛୁଇଁ ତମେ କଥା ଦିଅ ଅଙ୍କିତା, ମୁଁ ଯାହା କହିବି ତମେ ମାନିବ।
କିନ୍ତୁ ମୁଁ
କଣ ମୋ ଉପରେ ଭରସା ନାହିଁ?
ମୁଁ ତମ ମୁଣ୍ଡ ଉପରେ ହାତ ରଖି କଥା ଦଉଛି, ତମେ ଯାହା କହିବ ମୁଁ ସେଥିରେ ଏକମତ।
ଅଙ୍କିତା, ତମେ ମୋ ବଡ଼ ଭାଇଙ୍କ ସହିତ ସମ୍ପର୍କ ରଖ।
ସୁଖ ସଉତୁଣୀ ଦୁଃଖ ଭଉଣୀ, ସୁଖ ସଉତୁଣୀ ଦୁଃଖ ଭଉଣୀ।
ମାର ଅଙ୍କିତା, ମାର ମତେ, ଆରେ ମାର କହୁଛି, ଆରେ ମାର ମତେ, ମାର ମତେ, ମାର ମତେ। ହେଲେ ତମେ ତମ ମନକୁ ବୁଝେଇ ଦିଅ ଅଙ୍କିତା। ଏ ମନ, ସେଦିନ ରାଜା ହରିଶ୍ଚନ୍ଦ୍ର ତାଙ୍କ ସ୍ତ୍ରୀ ସଭ୍ୟାକୁ ନିଜ ଇଚ୍ଛାରେ ସେ କାହା ପାଖରେ ନିଲାମ କରିନଥିଲେ। ପରିବେଶ ପରିସ୍ଥିତି ତାଙ୍କୁ ଏମିତି ମୋଡ଼ରେ ଛିଡ଼ା କରିଦେଇଥିଲା ଯେ ନା ସେ ଚାହିଁଲେ କିଛି କହିପାରୁଥିଲେ, ନା ସହିପାରୁଥିଲେ। ଠିକ ସେମିତି ମୁଁ ହେଉଛି ଆଜି ଗୋଟେ ନିଃସ୍ୱ ହରିଶ୍ଚନ୍ଦ୍ର ଅଙ୍କିତା, ନିଃସ୍ୱ ହରିଶ୍ଚନ୍ଦ୍ର।
ସୁଖ ସଉତୁଣୀ ଦୁଃଖ ଭଉଣୀ, ସୁଖ ସଉତୁଣୀ, ଦୁଃଖ ଭଉଣୀ।
କଣ କରିବି ମୁଁ, କଣ କରିବି? ଯୋଉ ରାତି ମୋ ପାଇଁ ଅଭିମାନ ରାତି ଥିଲା, ଯୋଉ ରାତିରେ ମୋ ହାତ ଲୋଭର ଓଢ଼ଣା ଟାଣି ଏ ଘରେ ବୋହୂ ହେଇ ବସିଥାନ୍ତି, ସେଇ ରାତିରେ ମୋ ସ୍ୱାମୀ କହୁଛନ୍ତି ତୁ ଆଉ ଜଣଙ୍କ ସହିତ ବାସର ରାତି କର। ସମ୍ପର୍କରେ ସିଏ ପୁଣି ମୋ ଦେଢ଼ଶୁର। କାହିଁକି ଭଗବାନ, କାହିଁକି, କାହିଁକି ମୋର ସୁଖ ସଉତୁଣୀ ହେଇ ବାଦ ସାଜିଲା, ଦୁଃଖ ଭଉଣୀ ହେଇ ବାଦ ସାଜିଲା? ଆଜି ମୋ ପାଇଁ ସୁଖ ସଉତୁଣୀ, ଦୁଃଖ ଭଉଣୀ।
ଅଙ୍କିତା!
ସୁଖ ସଉତୁଣୀ, ଦୁଃଖ ଭଉଣୀ, ସୁଖ ସଉତୁଣୀ, ଦୁଃଖ ଭଉଣୀ, ସୁଖ ସଉତୁଣୀ, ଦୁଃଖ ଭଉଣୀ, ସୁଖ ସଉତୁଣୀ, ଦୁଃଖ ଭଉଣୀ।
ଇଏ ତ ମୋ ସୁହାଗ କଣ୍ଠସ୍ୱର। ମୁଁ ଏଇନେ କଣ କରିବି, କଣ କରିବି ମୁଁ ଏଇନେ? ତାମାନେ ମୋ ସୁହାଗ କଣ
ମାରି ଦେଇଛି। ନା ନୁହେଁ, ହଁ, ମୁଁ ନଖିଆ ତିଆରି, ଘର ଫୁଲାଣି, ଜାତିରେ ବ୍ରାହ୍ମଣ, ଧନ୍ଦା ମୋର ଗାଈ ଚାଲାଣ। ଅବେ ଶୁଣ, ମୋ କଣ୍ଡିସନ ଅନୁସାରେ ସିଏ ଗୋଟାଏ ପରେ ଗୋଟାଏ ଝିଅକୁ ବାହା ହବ, ମୁଁ ତାକୁ ମନ ଭରି ଏନ୍ଜୟ କରିବି, କାହିଁକି ନା ତୋ ସ୍ୱାମୀ ଗୋଟାଏ ନପୁଂସକ।
ତାମାନେ ସୁହାଗ ୟା ଆଗରୁ ଆଉ କାହାକୁ ବି
ବାହା ହେଇ ସାରିଛି, ସିନ୍ଦୁର ବି ପିନ୍ଧିଛନ୍ତି, ବାସର ସେଜକୁ ବି ଆଣିଛନ୍ତି। ହେଲେ ତାଙ୍କ ଛାତି ତଳର ନିଆଁଟାକୁ ମୁଁ ଶାନ୍ତ କରିଛି। ଆଉ ଯିଏ ମୋ କଥାରୁ ବାଦ ଯାଇଛି, ମୁଁ ତାକୁ ଇଲେକ୍ଟ୍ରିକ ଚୁଲାରେ ପକେଇ ମାରି ଦେଇଛି, ଆଉ କାହାକୁ ଦୁବାଇ ସପ୍ଲାଏ କରିଦେଇଛି।
ନାଇଁ, ଆପଣ ମତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଏ! ତୋତେ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି। ଏ! ଅବେ କଂସାରୀ ଘର ପାରାକୁ ତୁ କୁଲା ଢାଉ ଢାଉ କରୁଛୁ? ଏଇ! ସତ କହୁଛି ଲୋ, ଅନେକ ଝିଅ ବୋହୂଙ୍କୁ ମୁଁ ଏନ୍ଜୟ କରିଛି, ହେଲେ ତୁ ତାଙ୍କ ଠାରୁ ନିଆରା ବେ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏସବୁ। ଆପଣ ହଉଛନ୍ତି ମୋ ଦେଢ଼ଶୁର। ଆପଣଙ୍କ ଭାଇ ଥାଉ ଥାଉ ଆପଣ ମତେ ଛୁଇଁ ପାରିଲେ କେମିତି? ଏତେ ବଡ଼ କଥା କହିପାରିଲେ କେମିତି? ଏ କଥା କହିବାକୁ ଆପଣଙ୍କୁ ଟିକେ ଲାଜ ଲାଗୁନି?
ଲାଜ ଲାଗୁନି ଲୋ, କାହିଁକି ଜାଣିଛୁ? କାହିଁକି ନା ତୋ ଦେହରେ ପରା ମୋ ଦିଲଟା ଲାଗି ଯାଇଛି। ତୁ ଚିନ୍ତା ନ କରି ମୋ ଛାତି ସହିତ ଛାତି ମିଶେଇ ଦେ, ଓଠଟାକୁ ଓଠରେ ମିଶେଇ ଦେ।
ଭଲରେ କହୁଛି, ମତେ ଛାଡ଼ି ଦିଅନ୍ତୁ। ତା ନହେଲେ ଏଇ ମୁହୂର୍ତ୍ତରେ ମୁଁ ସୁହାଗକୁ ନେଇ ଥାନାକୁ ଯିବି, ତମ ନାଁରେ କେସ୍ କରିବି, ତମ ସବୁ ପାପର ପର୍ଦ୍ଦାଫାଶ କରିଦେବି। ଛାଡ଼ି ଦିଅ କହୁଛି, ଛାଡ଼ କହୁଛି ମତେ।
ଏ, ମୁଁ ନଖିଆ ତିଆରି, ଘର ଫୁଲାଡ଼ି, ଜାତିରେ ବ୍ରାହ୍ମଣ, ଧନ୍ଦା ମୋର ଗାଈ ଚାଲାଣ। ଭଲରେ କହୁଛି, ଲାଜ ଛାଡ଼ି ତୋ ଦେହଟାକୁ ମୋ ଦେହରେ ମିଶେଇ ଦେ। ଓଠ ସହିତ ଓଠକୁ ଭିଡ଼ି ମନର ଅକୁହା କଥାଟାକୁ ମତେ କହିଦେ।
ମୁଁ ଯଦି ନ କୁହେ ତାହେଲେ କଣ କରିବ?
କରିବି ନୁହେଁ ଲୋ, କରିସାରିଛି। ଏଇ ଦେଖ।
ଅଙ୍କିତା! ଅଙ୍କିତା!
ଅଙ୍କିତା, ଅଙ୍କିତା, ମତେ ଭାରି କଷ୍ଟ ହଉଛି ଅଙ୍କିତା। ମୋ ଦେହ ହାତ ସବୁ ପୋଡ଼ି ଯାଇଛି ଅଙ୍କିତା। ମୁଁ ଏ କଷ୍ଟ ସହିପାରୁନି ଅଙ୍କିତା। ଯେତେ ଶୀଘ୍ର ପାରୁଛ, ଯେତେ ଶୀଘ୍ର ପାରୁଛ ତମେ ମତେ ଟିକେ ହସ୍ପିଟାଲ ନେଇଯାଅ।
ନାଇଁ ନାଇଁ ସୁହାଗ, ତମର କିଛି ବି ହବନି, କିଛି ହବନି ତମର।
ନାଇଁ ଅଙ୍କିତା, ମୁଁ ଆଉ ବଞ୍ଚିବିନି ଅଙ୍କିତା। ମତେ ଲାଗୁଛି ମୁଁ ଯେମିତି ମରିଯିବି।
ନାଇଁ ସୁହାଗ, ତମର କିଛି ବି ହବନି, କିଛି ହବନି ତମର। ହେ କୁକୁର, ଜଣେ ଜଣେ ମୋ ଦେହକୁ ଖାଇଯା, ଖାଇଯା ମୋ ଦେହକୁ। ହେଲେ ମୋ ସୁହାଗକୁ ତୁ ଭଲ କରିଦେ, ଭଲ କରିଦେ ମୋ ସୁହାଗକୁ ତୁ, ମୋ ସୁହାଗକୁ ଭଲ।
ହଁ, ଠିକ ଅଛି, ତୋ ଶୁଆକୁ ମୁଁ ଭଲ କରିଦେବି। ହେଲେ ପୋଛି ଦେ ଆଖିରୁ ଲୁହ, ଓଠରେ ହସ ନେଇ ମୋତେ ତୁ ଦେହ ଦାନ କର।
ଭାଇ।
ଆଉ ଶୁଣ, ତୋ ସ୍ତ୍ରୀ ଯଦି ମୋତେ ଦେହ ଦାନ ନ କରେ, ତୁ ମରିବୁ ସୁହାଗ, ତୋ ପୋଡ଼ା ଘାଟା ପଚିଯିବ, ପୋକ ଗୁଡ଼ାକ ସାଲୁ ବାଲୁ ହେବେ, ତୋତେ ନେଇ ଏ ଘରୁ ବାହାରେ ଫୋପାଡ଼ି ଦେବି, ଆଉ ତୋ ମାଂସକୁ ବିଲୁଆ କୁକୁର ମାନେ ଝୁଣି ଝୁଣି ଖାଇଦେବେ।
ନାଇଁ ନାଇଁ, ମୋ ସୁହାଗରେ କିଛି ହବନି। ମୋ ସୁହାଗ ନିଶ୍ଚୟ ବଞ୍ଚିବେ, ନିଶ୍ଚୟ ବଞ୍ଚିବେ ମୋ ସୁହାଗ। ଏଣିକି ମୋ ଦେହଟା ମୁଁ ତମକୁ ଦାନ କରିଦେବି। ଏଇ ସୁହାଗ, ତମେ ସବୁ ସହିଯାଅ ସୁହାଗ, ସେମିତି ମୁଁ ସବୁ ସହିଯାଉଛି। ତା ନହେଲେ ମଣିଷ କିଆ ରାକ୍ଷସଟା ତମକୁ ମାରିଦବ ସୁହାଗ, ସିଏ ତମକୁ ମାରିଦବ।
ଆରେ ବାହ ବାହ, ବୁଝିବା ପିଲାଟା ବୁଝିଗଲା। ଆରେ ଦେଖିବୁ, ଧୀରେ ଧୀରେ ସବୁ ଠିକ ହେଇଯିବ। ନୂଆ ନୂଆ ତ ଟିକେ ଲାଜ ଲାଗିବ, କଷ୍ଟ ଲାଗିବ, ତାପରେ ପୁରୁଣା ହେଇଗଲେ ରୋମାନ୍ସ। କମନ।
ହେ ବିଶ୍ୱ ନିୟନ୍ତା, ସେଦିନ ଘୋର ବନେ ମୁର୍କୁଣୀର ଡାକ ଶୁଣିଥିଲ, ବନ୍ଦିଶାଳାରେ ଦେବକୀର ଡାକ ଶୁଣିଥିଲ, କୁରୁ ସଭାରେ ଦ୍ରୌପଦୀଙ୍କ ଡାକ ଶୁଣିଥିଲ। ଆଜି ମୋ ପାଇଁ ତମେ କଣ ପଥର ହେଇଗଲ? ମୁଁ ଏମିତି ଗୋଟେ ସ୍ତ୍ରୀ ଯେ ମୋ ସ୍ୱାମୀ ପାଇଁ ମୁଁ ଆଜି ଦେହ ଦାନ କରୁଛି।
ରାଜାର ରାଣୀର ଥିଲା ଗୋଟିଏ କାହାଣୀ, ପ୍ରେମରେ ଥିଲେ ସେ ଦୁହେଁ ଦିବାନା ଦିବାନୀ। ରାଜାର ରାଣୀର ଥିଲା ଗୋଟିଏ କାହାଣୀ, ପ୍ରେମରେ ଥିଲେ ସେ ଦୁହେଁ ଦିବାନା ଦିବାନୀ। ପ୍ରେମରେ ଥିଲେ ସେ ଦୁହେଁ ଦିବାନା ଦିବାନୀ। ଅଦିନରେ ଦିନେ ଝଡ଼ଟେ ଆସିଲା, ପଲକରେ ସବୁ ଛଡ଼େଇ ସେ ନେଲା। ଭଲ ପାଇବାର, ଭଲ ପାଇବାର ଦୋଛକି ଉପରେ ସମୟ ସାଜିଲା ପରା ବୁଢ଼ୀ ଅସୁରୁଣୀ। ସମୟ ସାଜିଲା ପରା ବୁଢ଼ୀ ଅସୁରୁଣୀ। ସୁଖ ସଉତୁଣୀ ଦୁଃଖ ଭଉଣୀ, ସୁଖ ସଉତୁଣୀ